ଆଜି ଗୋଟେ ବଡ଼ ଶୁଭର ଦିନ, କାହିଁକି ମାନେ ଏକାଥରକେ ଆମର ଧନତେରସ, କାଳୀ ପୂଜା, ଦୀପାବଳି ଏକାଥରେ ପଡ଼ୁଛି। ଆର ଶୁଭ ଅବସରରେ ମୁଁ ନବରଙ୍ଗପୁର ସହରବାସୀ ଆଉ ଓଡ଼ିଶାବାସୀଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଠିକ ରହିବ।
ଦେଖନ୍ତୁ, ବାଣ ତ ଦେଖ, ଭଗବାନଙ୍କର ପ୍ରତିମୂର୍ତ୍ତି ରଖିକିରି ବାଣ ସବୁ ଏଇଠି ଏଇପଟେ ସେପଟେ ସବୁ ଫୁଟଉଛନ୍ତି। କାହିଁକି ମାନେ ତାଙ୍କ ଦେବାଦେବୀଙ୍କର ଫଟୋ ଥାଉଛି। ବାଣ ଫୁଟିଲା ପରେ ଆଉ ସଫା ସୁତୁରା ଆଉ କିଏ କରନ୍ତି ନାହିଁ। ତା ଦ୍ୱାରା କ'ଣ ଲୋକ ତା ଉପରେ ମାଡ଼ି ଯାଆନ୍ତି। ସେଥିପ୍ରତି ଦୃଷ୍ଟି ରଖିବା ଦରକାର। ତା ବାଦେ ଆପଣ ପେଟ୍ରୋଲ ପମ୍ପ, ହସ୍ପିଟାଲ ଆଉ ଆଖପାଖରେ କୌଣସି ପ୍ରତି ବାଣ, ବଡ଼ ବଡ଼ ବାଣ ଏପଟେ ସେପଟେ ଫୁଟେଇଲେ ତା ଅସୁବିଧା ହେବ ବୋଲି ପିଲାମାନଙ୍କୁ ଆପଣଙ୍କ ବାପା ମା' ଟିକେ ତାକୁ ସଜାଗ କରିବେ। ବଡ଼ ବଡ଼ ବାଣ ଯେମିତି ଫୁଟାଇବା ତାଙ୍କୁ ଦେବେ ନାହିଁ। ଯେମିତି ତୁଳସୀ ଗଛ ପାଖରେ, ଘର ପୂଜା ପାଖରେ ଯେମିତି ଆମର ଚିଚିରି ଫିଚିରି ଯେଉଁ ଛୋଟ ଛୋଟ ବାଣ ଅଛି, ଯେମିତି ପିଲାମାନଙ୍କ ପ୍ରତି ବିପଦ ନ ରହେ, ତା ପ୍ରତି ଧ୍ୟାନ ଦେବେ। ଦୀପାବଳିଟା ଶୁଭରେ ମନାନ୍ତୁ ସବୁ। ଆଉ ପରିବେଶ ଯେମିତି ପ୍ରଦୂଷଣ ଯେମିତି ନ ହେବ, ମାନେ ଗ୍ରୀନ୍ ଗ୍ରୀନ୍ ବାଣ ଟାଇପ୍ର ବାଣ ଆପଣମାନେ ଫୁଟେଇକିରି ଦୀପାବଳି ଭଲରେ ପାଳନ କରନ୍ତୁ।